ମେଟ୍ରୋ କଲାବେଳେ ନା ସେମାନେ କେନ୍ଦ୍ର ସରକାରଠୁ ଅନୁମତି ଆଣିଥିଲେ, ନା କେନ୍ଦ୍ର ସରକାର ସାଙ୍ଗରେ ବସିଥିଲେ। ମନ ଇଚ୍ଛା ନିର୍ବାଚନ ପ୍ରଚାର ପାଇଁ ଧୂଆଁ ବାଣ ଥିଲା ମେଟ୍ରୋ। କୌଣସି ପ୍ରକାର କିଛି ପଇସା ଡାଇଭର୍ଟ କରିଦେଇକି ମେଟ୍ରୋ ଆମେ କରୁଛୁ, ଏମିତି ଗୋଟେ ଧୂଆଁ ବାଣ ଦେଖାଇଥିଲେ। ଏବେ ନୂତନ ସରକାର ଆସିଲା ପରେ ତାକୁ କିଭଳି ଭାବେ କେନ୍ଦ୍ର ସରକାରଙ୍କର ସହାୟତାରେ ବୁଝାମଣା ଭିତରେ ଏ କାର୍ଯ୍ୟକ୍ରମ ହେଇପାରିବ, ହେବାର ଆବଶ୍ୟକତା କେତେ, ସେ କଥାକୁ ଦୃଷ୍ଟିରେ ନେଇକି ନିଶ୍ଚିତ ଭାବେ ଆଲୋଚନା ପର୍ଯ୍ୟାଲୋଚନା ପରେ କାଲି ନଗର ଉନ୍ନୟନ ମନ୍ତ୍ରୀ ମଧ୍ୟ ଏକଥା କହିଛନ୍ତି, କେନ୍ଦ୍ର ସାଙ୍ଗରେ ଆଲୋଚନା ହେଲେ ଏ କଥା ସମ୍ଭବପର ହେଇପାରିବ, ତାକୁ ପରବର୍ତ୍ତୀ ଅବସ୍ଥାରେ କରିବା ପାଇଁ ଆମେ ଚେଷ୍ଟିତ।
ମେଟ୍ରୋ ପ୍ରକଳ୍ପ ମାନେ ତାର ସ୍ୱପ୍ନଟା ଏବେ ଧୂଳିସାତ ହେଇଗଲା ନା, ଲୋକ ଯେଉଁ ଚାହୁଁଥିଲେ 27 ସୁଦ୍ଧା ଗୋଟେ ମେଟ୍ରୋରେ ଯିବେ?
ନାଇଁ, ଦେଖନ୍ତୁ, ଯିଏ ସ୍ୱପ୍ନ କେବଳ ଦେଖେଇ ଜାଣେ, ସ୍ୱପ୍ନକୁ ବାସ୍ତବତାରେ ପରିଣତ କରିବାର ଯାହା ପାଖେ ସଫଳତା ଶକ୍ତି ନଥାଏ, ସେଇମାନେ ସ୍ୱପ୍ନ ଦେଖେଇଥିଲେ। ବିଗତ 24 ବର୍ଷ ଭିତରେ ମେଟ୍ରୋ କଥା କାହା ମନ ଭିତରେ ପ୍ରବେଶ ନ କରିଥିଲା ବେଳେ ନିର୍ବାଚନର ଠିକ୍ ପୂର୍ବରୁ ଯେତେବେଳେ ନିର୍ବାଚନ ଆସେ, ବିଗତ ସରକାର ଏମିତି ସବୁ ସୁନେଲି ସ୍ୱପ୍ନ ଦେଖାନ୍ତି। ସେ ସ୍ୱପ୍ନକୁ ବାସ୍ତବତା କରିବାର ନା ତାଙ୍କ ପାଖେ ସମୟ ଥାଏ, ନା ତାଙ୍କ ପାଖେ କିଛି ଇଚ୍ଛା ଶକ୍ତି ଥାଏ। ସେଭଳି ଇଚ୍ଛା ଶକ୍ତି ନଥିବା ସରକାରକୁ ଲୋକମାନେ ତଡ଼ିଛନ୍ତି। ନିଶ୍ଚିତ ଭାବେ ମୁଁ କହୁଛି, ମେଟ୍ରୋ କଥା ଆଲୋଚନା ପର୍ଯ୍ୟାଲୋଚନା ଭିତରେ କେନ୍ଦ୍ର ସରକାରଙ୍କ ସହିତ ଆଲୋଚନା ହେବ। ଆଗରୁ କେନ୍ଦ୍ର ସରକାରଙ୍କ ସହିତ ଆଲୋଚନା ହେଇନଥିଲା, କେବଳ ଶୁଭ ଦେଇକି ଲୋକଙ୍କୁ ଭୁଆଁ ବୁଲାଇବାର ଯେଉଁ ଅପଚେଷ୍ଟା ଚାଲିଥିଲା ତାହା ଦୂର ହେଇଛି। ଏବେ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କ ସାଙ୍ଗେ ଆଲୋଚନା କରି କିଭଳି ଭାବେ ମେଟ୍ରୋର କାମ ଆରମ୍ଭ ହୋଇପାରିବ ସେ ପ୍ରତି ଦୃଷ୍ଟି।
ନାଇଁ, କାମ ଆରମ୍ଭ ହେଇଥିଲା, ସର୍ଭେ ବି ବିଭିନ୍ନ ଜାଗାରେ ହେଇଥିଲା।
ସର୍ଭେଟା କାମ ନୁହେଁ। ଯେଉଁମାନେ ଶୁଭ ଦେଇଥିଲେ ନା ସେମାନେ ପ୍ରପରଲି DPR ପ୍ରସ୍ତୁତ କରିଥିଲେ, ନା କେନ୍ଦ୍ର ସରକାର ସାଙ୍ଗେ ଆଲୋଚନା କରିଥିଲେ। କେବଳ ଲୋକ ଦେଖାଣିଆ ଶୁଭ ଦେଇଦେବାଟାକୁ ଆରମ୍ଭ କୁହାଯାଏ ନାହିଁ। ଯାହାର ପ୍ରପରଲି DPR ପ୍ରସ୍ତୁତ ହେଇନଥାଏ, କେତେ ପଇସା ଖର୍ଚ୍ଚ କରିବାର ପ୍ରସ୍ତୁତ ହେଇନଥାଏ, କେଉଁଠୁ ପଇସା ଆସିବ, କେଉଁ ବଜେଟରୁ ତାର କିଛି ପ୍ରସ୍ତୁତ ହୋଇନଥାଏ, ତରବରିଆ ଭାବେ କେବଳ ନିର୍ବାଚନ ଦୃଷ୍ଟିରୁ ଶୁଭ ଦେଇ ଦେଇଥିଲେ। ସେଭଳି କଥାକୁ ମୁଁ କାହିଁକି ପସନ୍ଦ କରୁନାହିଁ। ମୁଁ ଭାବୁଛି ଏବେର ସରକାର କେନ୍ଦ୍ର ସରକାରଙ୍କ ସାଙ୍ଗରେ ଆଲୋଚନା କରିବ, ପର୍ଯ୍ୟାଲୋଚନା କରିବ, ନିର୍ଯାସ ବାହାର।